ଆଜିର କବିତା ସାତ ପୁରୁଷର ଆଈ। ଆଈମାନେ କେମିତି ବଦଳି ଯାଉଛନ୍ତି। ଜେଜେ କହୁଥିଲେ ତାଙ୍କ ଅଜା ଆଈ ଥିଲେ ଦେବ ଦେବୀ ପରି। ଆଈ ବୁଝିଥିଲେ ପତି ଏକା ମୋର ମୁକ୍ତିଦାତା ନରହରି। ଜେଜେ କହୁଥିଲେ ତାଙ୍କ ଅଜା ଆଈ ଥିଲେ ଦେବ ଦେବୀ ପରି। ଆଈ ବୁଝିଥିଲେ ପତି ଏକା ମୋର ମୁକ୍ତିଦାତା ନରହରି, ସିଏ ମୁକ୍ତିଦାତା ନରହରି। ଜୀବ ଥିବା ଯାଏ ତାଙ୍କ ପାଦ ସେବା, ଜୀବ ଥିବା ଯାଏ ତାଙ୍କ ପାଦ ସେବା ପ୍ରାଣ ଭରି କରୁଥିବି। ତାଙ୍କ ସେବା କଲେ ସ୍ୱର୍ଗ ପ୍ରାପ୍ତି ହେବ, ନହେଲେ ନରକ ଯିବି, ନହେଲେ ନରକ ଯିବି। ବାପାଙ୍କର ଆଈ ଅଜା ମନ ନେଇ କରୁଥିଲେ ସେବା ଯତ୍ନ। କେବେ କେବେ ପୁଣି ଯୁକ୍ତି କରୁଥିଲେ, କେବେ କେବେ ପୁଣି ଯୁକ୍ତି କରୁଥିଲେ, ହୋଇଗଲେ ମତ ଭିନ୍ନ, ତାଙ୍କ ହୋଇଗଲେ ମତ ଭିନ୍ନ। ମୋ ଅଜା ସହିତ ଲଢ଼ି ଯିବା ପାଇଁ ଡରିଲାନି ଆଈ ମୋର। ଅଜା ରୁଷୁଥିଲେ ଆଈ ଯାଉଥିଲେ ରାଗି ତାଙ୍କ ବାପ ଘର, ରାଗି ତାଙ୍କ ବାପ ଘର। ମୋ ପୁଅର ଆଈ ନାଇଟି ଗଳେଇ ମିଶନ ସଭାକୁ ଯାଏ, ଏବେ ମିଶନ ସଭାକୁ ଯାଏ। ଅଜା ଘର ଯୋଗେ କୁକୁର ହଗାଏ, ଅଜା ଘର ଯୋଗେ କୁକୁର ହଗାଏ, ଗୋରୁ ସେବା କରୁଥାଏ, ଘରେ ଗୋରୁ ସେବା କରୁଥାଏ। ମୋ ନାତିର ଆଈ ଅଜାଙ୍କୁ ନଚେଇ, ମୋ ନାତିର ଆଈ ଅଜାଙ୍କୁ ନଚେଇ ବାନ୍ଧି ରଖିଛି କାନିରେ, ସିଏ ବାନ୍ଧି ରଖିଛି କାନିରେ। କହିଲି ଯେତିକି କରିବ ସେତିକି, ବଞ୍ଚିବ ଯଦି ଭଲରେ, କହେ ବଞ୍ଚିବ ଯଦି ଭଲରେ। ତା ପୁଅର ଆଈ ସମୟ ଆସୁଛି, ତା ପୁଅର ଆଈ ସମୟ ଆସୁଛି, ଅଜାଙ୍କୁ କରିବ ଦାସ, ସିଏ ଅଜାଙ୍କୁ କରିବ ଦାସ। ଅଜା କହୁଥିବେ ଘରଠାରୁ ଭଲ, ଅଜା କହୁଥିବେ ଘରଠାରୁ ଭଲ, ଅବଶ୍ୟ ନରକବାସ ମୋର, ଅବଶ୍ୟ ନରକବାସ। ସାତ ପୁରୁଷରେ ଆଈଙ୍କ ଚଳଣି ବଦଳି ବଦଳି ଯାଏ, ଜାଣ ବଦଳି ବଦଳି ଯାଏ। ସମୟ ଆସିବ ଅଜା ବଦଳିବେ, ସମୟ ଆସିବ ଅଜା ବଦଳିବେ, ଦେଖ ବଞ୍ଚିଥିବ ଯିଏ, ଦେଖ ବଞ୍ଚି ରହିଥିବ ଯିଏ। ଧନ୍ୟବାଦ, ନମସ୍କାର।